ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ।
ଟିକେ ଡାନ୍ସ, ଟିକେ
ମୋ ଗେଲୁ କାଇଁ?
ଏଇ ତ।
ଓ କେତେ କ୍ୟୁଟ୍ ହେଇଛ ତମେ। କଣ ତମ ନାଁ?
ଗାର୍ଗୀ।
ଓହ ଗାର୍ଗୀ, ତମେ ଏତେ କ୍ୟୁଟ୍, ଏତେ ବ୍ୟୁଟିଫୁଲ, ତମ କଷ୍ଟ୍ୟୁମ୍, ତମ ସ୍ମାଇଲ୍, ମାନେ କଣ କହିବି।
Thank you.
ତମ ହେୟାର ଷ୍ଟାଇଲ।
ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ।
Thank you sir.
ଆଉ ଆଗକୁ ଯଦି ତମେ ପ୍ରଶଂସା ଶୁଣିବା ପାଇଁ ଚାହୁଁଛ, ତାହେଲେ ଗୋଟେ ବଢିଆ ଆକ୍ଟିଂ କରିକି ଆମକୁ ଦେଖେଇ ଦିଅ।
ଆଜ୍ଞା ସାର୍। ଆଜ୍ଞା ସାର୍।
ରେଡି?
ଆଜ୍ଞା।
ଆକ୍ସନ।
ହ୍ୟାଲୋ, ହ୍ୟାଲୋ ଭାଇ, ତୁ କୋଉଠି ଅଛୁ? କାମରେ? ହଉ ଶୁଣ, ମୁଁ ତତେ ଗୋଟେ କଥା କହିବି, ଶୁଣ। ଦେଖିଆ, ତୁ କହିଲୁ କାଲି ହଉଛି କଣ? ତୋର ମନେ ନାହିଁ କାଲି କଣ ବୋଲି? ଏତେ ବର୍ଷ ପରେ କାଲି ହଉଛି ଏତେ ବଡ ଦିନ, ତୋର ମନେ ନାହିଁ? ହଉ ଶୁଣ, ମୁଁ କହୁଛି, କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା। ହଁ, କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା। ତୁ ଆସିବୁ ତ? ଆସିବୁନି? କଣ ପାଇଁ ଆସିବୁନି? ସବୁ ବର୍ଷ ତ ତୁ ମତେ ଠକେଇ ଦଉଛୁ, ଗିଫ୍ଟ ଡ୍ରେସ୍ ପଠେଇକି ମତେ ସବୁବେଳେ ଠକେଇ ଦଉଛୁ, କିନ୍ତୁ ଏଇ ବର୍ଷ ତୁ ଯେମିତି ହେଲେ ଆସିବୁ ଆଉ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ହଁ, ନା ନା ନା, ମୁଁ ତ କିଛି ଶୁଣିପାରିବିନି। ତୁ କାଲି ଯେମିତି ହେଲେ ଆସିବୁ ମାନେ ଆସିବୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ସମସ୍ତେ ଦେଖିଲୁ, ସମସ୍ତଙ୍କ ଭାଇଙ୍କ ହାତରେ କେମିତି ରାକ୍ଷୀ ବାନ୍ଧୁଛନ୍ତି, ମୁଁ କଣ ତୋ ହାତରେ ରାକ୍ଷୀ ବାନ୍ଧିବିନି? ନା ନା, ତୁ ତୋ ଭଉଣୀ ପାଇଁ ଗୋଟେ ଦିନ ବି ସମୟ ଦେଇପାରିବୁନି? ତୁ କାଲି ଯେମିତି ହେଲେ ଆସିକି ପହଞ୍ଚ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ମୁଁ କିଛି ଶୁଣିପାରିବିନି, ସେ ମିଛ ସତ ମତେ ଶୁଣାନା। ତୁ କାଲି ଆସିକି ପହଞ୍ଚିବୁ ମାନେ ପହଞ୍ଚିବୁ। ହଁ, ମୁଁ ରଖିଲି, ମୁଁ ଆଉ ତୋ ଗେଜେ ଗେଜେ ଶୁଣିପାରିବିନି, ରଖ। ଭାଇକି ମୁଁ ତ କହିଦେଲି, ସିଏ ତ ନିଶ୍ଚିନ୍ତ ଆସିବ। ମୋ କଥା ତ ସେ ଜମାରୁ ବି କାଟିବନି, ମୁଁ ଜାଣିଛି। ମୋ ଭାଇ ମତେ ବହୁତ ଭଲ ପାଏ। ତ ମୁଁ ଯାଉଛି ଏଇ କଥାଟା ମାମାକୁ କହିଦେବି, ଆଉ ମାମାକୁ କହିସାରିଲା ପରେ ଆଉ ଭାଇ ପାଇଁ ସବୁ ପସନ୍ଦର ଜିନିଷ କିଣିକି ଆଣିବି। ମାମା, ମାମା, ଜାଣିଛ, ମୁଁ ଭାଇକି କଲ୍ କରିଥିଲି, ମୁଁ ତାକୁ କହିଛି ଆସିବ ବୋଲି, ସେ ନିଶ୍ଚିନ୍ତ ଆସିବ। ମୋ କଥା ଜମାରୁ ସିଏ କାଟି ପାରିବନି। ହଉ ମାମା, ମୁଁ ଯାଉଛି, କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ମୁଁ ତା ପାଇଁ ସବୁ ପସନ୍ଦର ଜିନିଷ ଆଣି ଆସିବି, ଆଉ ଗୋଟେ ସୁନ୍ଦର ସା ରାକ୍ଷୀଟେ ବି ଆଣିବି। ହଁ, ମୁଁ ତ ସବୁ ରେଡି କରିଦେଲି, ଯାଉଛି ମୁଁ ଶୋଇପଡ଼ିବି। କାଲି ସକାଳ ହେଲା ମାତ୍ରେ ଭାଇକି କଲ୍ କରିକି ଜଣେଇଦେବି। ଆଉ ହେ ପ୍ରଭୁ, କାଲି ସକାଳଟା ଯେମିତି ପାଇଯାଆନ୍ତାନି, ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧନ୍ତି। ହଁ, ଯାଉଛି ମୁଁ ଶୋଇପଡ଼ିବି। ସକାଳ ହେଇଗଲା ନା କଣ? ତା ମାନେ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ମା, କେତେ ଶୀଘ୍ର ରାକ୍ଷୀ ପୂର୍ଣ୍ଣିମା ହେଇଗଲା। ଯାଉଛି ଜଲ୍ଦି ଜଲ୍ଦି ଭାଇକି କହିଦେବି। ହ୍ୟାଲୋ ଭାଇ, ଆଜି ଜାଣିଛୁ କଣ? ଆରେ ଆଜି ବା ରାକ୍ଷୀ ପୂର୍ଣ୍ଣିମା, ତୁ ଏତେ ଶୀଘ୍ର ଭୁଲି ଯାଉଛୁ? ହଉ ହଉ, ତୁ ଆସୁଛୁ କି ନାହିଁ କହ ତ ମତେ ଆଗେ। ମୁଁ ତୋ ପାଇଁ କେତେ ସୁନ୍ଦର ଜିନିଷ ରେଡି କରିକି ରଖିଛି, ତୁ ଆସିଲା ମାତ୍ରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ଆସିବୁନି? ତୁ ଆସିବୁ, ମୁଁ କିଛି ଜାଣିନି। ତୁ ଯଦି ନ ଆସୁ ତ ଭାଇ ଭଉଣୀର ସମ୍ପର୍କ ତୁଟିଲା ଭଳି ଜାଣେ। ହଁ, ଆସିବୁନି? ହଉ ହଉ, ଫୋନ ରଖିଲୁ, ମୁଁ ତୋ ସହିତ ଆଉ କଥା ହେବିନି।
ନାଇଁ ନାଇଁ, ଏତେ ରାଗନି ତମେ, ଏତେ ରାଗିଲେ ହବନି। ତମେ ଏତେ କ୍ୟୁଟ୍, ଏତେ ରାଗିଲେ ହବ? ଗାର୍ଗୀ, ତମେ ଆକ୍ଟିଂ ଛଡ଼ା ଆଉ କଣ ଜାଣିଛ?
ଡାଇଲଗ କହେ, ଡାଇଲଗ, ଯୋଉ ଛୋଟ ଛୋଟ ଡାଇଲଗ।
କହିଲ ଗୋଟେ ଦେଖିବା ଡାଇଲଗ।
ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଉଛି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ।
ସେ କଣ୍ଟ୍ରାକ୍ଟରକୁ ବି ଜାଗାଟା ଦବ, ଘର ବି ହବ।
ନିହାତି।
ଆଉ ସେ ଘରେ ତମେ ବି ରହିବ।
ନିହାତି।
ମାରାଣ ଫୁଲ ବୋବା।
ସତରେ?
ଚକମାଚୁ ହେଇ ହେଇ ଖେଳିବ, ହେଇ ହେଇ ଖେଳିବ, ଆଜି ଖେଳିବ। ଏବେ ଡାନ୍ସ ଦେଖିବା?
ଆଜ୍ଞା।
ଓକେ, ଗୋଟେ ଝାକାସ ଡାନ୍ସ କରିକି ଦେଖା।
ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଅଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଆରେ ଯେବେ ଯେବେ ଏଞ୍ଜେଲ ପ୍ରିୟା ଛାଡ଼ି ଦିଏ ଡିପି, ରାତି ଅଧରେ ବଢିଯାଏ ପୁଅଙ୍କର ବିପି। ଆରେ ଶହ ଶହ ଲାଇକ୍ ଆସେ, ହାଏ କ୍ୟୁଟ୍ ବେବି, କମେଣ୍ଟ କରି ଲେଖେ କିଏ କୁଲଫି ଖୁଆଇ ନେବି। ନେଟ୍ ପ୍ୟାକ୍ ପକେଇ ଟଙ୍କା ମରନ୍ତି ଡେଲି ଡେଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଅଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ମୁଁ ଜିତିଗଲି, ମୁଁ ଜିତିଗଲି। ଚલો।
ମୁଁ ଜିତିଗଲି।
ଜିତିନ, ଆଗକୁ ଆହୁରି ଜିତିବ ଆଜି।
ଦେଖ, ମୁଁ କହିଥିଲି ଫାଇନାଲ ଟିକେଟ ନେଇ ପଳେଇ ଆସିଲି।
ମୁଁ ଜାଣିଥିଲି, ମୁଁ ବି ତମକୁ କହିଥିଲି ଯେ ଫାଇନାଲ ଟିକେଟଟା ତମ ହାତରେ ରହିବା ପୂର୍ବରୁ ଟିକେଟ ଟୁ ମେଗା ଅଡିସନ ରହିବ।
ହଁ।
ହଁ, ପାଇଯାଇଛ ନା ମିଠା କାଇଁ?
ଏଥର ତ ମୁଁ ଆଣିନି, କିନ୍ତୁ ମେଗା ଅଡିସନ ଦିନ ମୁଁ ମା ତାରିଣୀଙ୍କର ଲଡୁ ଆଣିବି।
ମୁଁ ରାଗିଛି। ପକ୍କା?
ପ୍ରସାଦ, ହଁ।
ପକ୍କା?
ହଁ।
ଆଜି ପାଇଁ ତମକୁ କଂଗ୍ରାଚୁଲେସନ।
Thank you.
And ଆଗ ରାଉଣ୍ଡ ପାଇଁ best of luck.
Thank you.
ଆହୁରି ହାର୍ଡ ୱାର୍କ କର।
ନିଶ୍ଚିନ୍ତ।
ଯେମିତି ତମେ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ପାଉଛ ଇନଷ୍ଟାରୁ ଆଣ୍ଡ ଅଦର ସୋସିଆଲ ମିଡ଼ିଆରୁ, ସେଇ ଭଲ ପାଇବା ସିଦ୍ଧାର୍ଥ ଟିଭିରେ, ସିଦ୍ଧାର୍ଥ ଗୋଲ୍ଡରେ, ସିଦ୍ଧାର୍ଥ ମ୍ୟୁଜିକରେ ବି ପାଇବା ଦରକାର। ଓକେ?
ନିଶ୍ଚିନ୍ତ।
Best of luck.
Thank you.
Deepak ଭାଇ, ତମେ ଯେତେବେଳେ ଷ୍ଟେଜ୍ ଉପରେ ପରଫର୍ମ କର, ଆମର କୋଉ ବି କଣ୍ଟେଷ୍ଟେଣ୍ଟସ୍ ଥାଆନ୍ତି କି ତମେ ନିଜେ ବି ପରଫର୍ମ କର, ଏତେ ଫ୍ୟାଣ୍ଟାଷ୍ଟିକ୍ ଡାନ୍ସର ଦୀପକ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କି ନଜର ହଟେନି ତାଙ୍କଠୁ। କିନ୍ତୁ ଫର୍ଷ୍ଟ ଟାଇମ୍ ଗାର୍ଗୀଙ୍କ ସାଙ୍ଗରେ ଯେତେବେଳେ ଦୀପକ ପରଫର୍ମ କରିଥିଲେ, ମୋ ନଜରଟା ଗାର୍ଗୀଙ୍କ ଉପରେ ଥିଲା।
କାରଣ ଆମେ ଏମିତି ଉପରେ ଦେଖୁନଥିଲୁ, ଆମେ ତଳେ ଦେଖୁଥିଲୁ।
ଆଉ ସେ ତମ ସହିତ ଏତେ ଜମେଇ ଦଉଥିଲେ କେମିଷ୍ଟ୍ରି, ଏମିତି ଏମିତି ତମକୁ ଇଶାରା କରିକି, ଆମେଜିଂ, ଆମେଜିଂ।
ପୁରା honest answer. ମତେ ମ୍ୟାଚ୍ କଲା ବେଳକୁ ବି ବହୁତ ଡିଫିକଲ୍ଟିଜ ହଉଥିଲା ସେଠି, କାହିଁକିନା ତାଙ୍କର ଏନର୍ଜି ଆଉ ତାଙ୍କର ସ୍ୱାଗ ସମଥିଙ୍ଗ ଡିଫରେଣ୍ଟ। ସୋ ଗାର୍ଗୀ ମାନେ ଏତେ ସୁନ୍ଦର ଜଣେ, ମାନେ ସିଏ କଳାକୁ ଏତେ ଭଲ ପାଉଛନ୍ତି, ସିଏ ଆମ ଷ୍ଟେଜକୁ ଆସିଲେ, ଆମ ଶୋର ଗାରିମାକୁ ଆହୁରି ବଢ଼େଇଲେ। ଆମେ ତିନି ଜଣ ଏତେ ଖୁସି ହେଇଗଲୁ ଯେ ତାଙ୍କର ଦିଟାଙ୍କ ପରଫର୍ମାନ୍ସ ଦେଖିକି ଆମେ ସତରେ ବହୁତ ହି ମାନେ ଖୁସି ଯେ ଡାନ୍ସ, ଆକ୍ଟିଂ ସେ ବଢ଼ିଆ ପ୍ରିପେୟାର କରିକି ଆସିଛନ୍ତି। ସୋ ଦେଖିବା।
I just hope କି ମେଗାରେ ବି ସେ ଆଠୁ ଆହୁରି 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 ଭଲସେ ପ୍ରିପେୟାର କରିକି ଆସନ୍ତୁ ଆଣ୍ଡ ଆମ ମନ ଏମିତି କିଣିକି ନେଇଯାଆନ୍ତୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।